If becoming an Odisha civil servant is your dream, then this one application can change your entire lives. As we know that Odisha OCS applications form has already started. So in this video, I shall guide you step by step so that you don't make any single mistakes. As we know that every OCS officers once filled these forms and today it is your turn. ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କେମିତି ଆପଣ OCSର ଆପ୍ଲିକେସନ୍ସ ଫର୍ମକୁ ଫିଲ୍ଅପ୍ କରିବେ। ଯେମିତିକି ଆମେ ସମସ୍ତେ ଜାଣନ୍ତି, ଏହା ହେଉଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଫିସିଆଲ ୱେବସାଇଟ୍। ଆପଣ କ'ଣ କରିବେ ନା ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଏଠି ସମସ୍ତଙ୍କୁ ଦେଖାଯାଉଥିବ ଆପ୍ଲାଇ ଅନଲାଇନ୍ ଅଛି। ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ତାର ଇଣ୍ଟରଫେସ୍ ଠିକ୍ ଏହିପରି ହିଁ ଆସିଥିବ। ଏଠି ଆପଣଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ସ ଅଛି, ଯାହାକୁ ଆପଣ ଗୋଟି ଗୋଟି କରି ପଢ଼ିବେ। ନେକ୍ସଟ ଆପଣ ଓକେ ଉପରେ କ୍ଲିକ୍ କରିବେ। ଏଇଠି ଆସିଲା ଦେଖନ୍ତୁ ଦୁଇଟି ସିନେରିଓ, ଗୋଟିଏ ହେଉଛି ଲଗ୍ଇନ୍ ଆଉ ଗୋଟେ ହେଉଛି ରେଜିଷ୍ଟର୍ସ। ଠିକ୍ ଅଛି, ଯଦିଓ ଆମେ ସମସ୍ତେ ଜାଣନ୍ତି Odisha Civil Service Examination 2025 ତାର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଯାଇଛି ବା ଆପ୍ଲାଇ ଡେଟ୍ 20 ଜାନୁଆରୀରୁ ଏବଂ ତାର ଏଣ୍ଡ ଡେଟ୍ ହେଉଛି 20 ଫେବୃଆରୀ 2026। ଆପଣଙ୍କ ପାଖରେ ଗୋଟିଏ ମନ୍ଥ ରହିଲା। ତେଣୁ କ'ଣ କରିବେ ନା ଆପଣ ଯେତେ ଅର୍ଲି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ, ସେତେ ଆପଣ ବେନିଫିସିଆଲ ରହିବେ। କାହିଁକି ନା ଯଦି ଆପଣ ଲାଷ୍ଟ 15 ୟା 20 ଡେଜ୍ରେ ଫର୍ମ ଭରୁଛନ୍ତି, ସେଠି କ'ଣ ହେବ ନା ସର୍ଭର ଏରର ଦେଖେଇବାରେ କିଛିଟା ଇସ୍ୟୁ ଆସିପାରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯେତେ ଆର୍ଲି ପାରିବେ ଆପଣ ଫର୍ମକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରନ୍ତୁ। ତେଣୁକରି ଜାନୁଆରୀ 20ରୁ ଷ୍ଟାର୍ଟ ହେଲା ଆପ୍ଲିକେସନ୍ସ ଫର୍ମସ୍, ଡେଡ଼ଲାଇନ୍ ତାର ହେଉଛି କେତେ? 20 ଫେବୃଆରୀ। ଠିକ୍ ଅଛି, ତ ଦେଖନ୍ତୁ ସେ କ'ଣ କହିଲା ନା ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଆବଶ୍ୟକ, 10th certificates, +2 certificates, bachelor degree certificates, signatures, ଆଉ ଗୋଟେ ହେଉଛି ଆପଣଙ୍କର ଫଟୋ ଏବଂ ତତ୍ସହିତ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ସ। ଯେଉଁମାନଙ୍କର ଲେଫ୍ଟ ଥମ୍ବ ଆଭେଲେବୁଲ୍ ନାହିଁ, ଓନ୍ଲି ଡିଜାବଲ୍ଡ ପର୍ସନ୍ ମାନେ, ତାଙ୍କୁ ଆଲାଉ କରାଯିବ ଅଲଗା ଯେକୌଣସି ଫିଙ୍ଗରର ପ୍ରିଣ୍ଟ ଦେବା ଲାଗି, କିନ୍ତୁ ତାଙ୍କୁ ଛାଡ଼ିକି ବାକି ସମସ୍ତେ ଲେଫ୍ଟ ଥମ୍ବ ଦେବା ପାଇଁ ମ୍ୟାଣ୍ଡେଟରୀ। ଠିକ୍ ଅଛି, ଏଇଠି କ'ଣ ହେଲା ନା ଦୁଇଟି ଇଣ୍ଟରଫେସ୍ ଆସିଲା। ଯଦି ଆପଣ you registered on OPSC after August 2022, ଯଦି ଅଗଷ୍ଟ 2022 ପରେ ଆପଣ OPSCର ୱେବସାଇଟ୍ରେ କୌଣସି ଫର୍ମ ଭରିଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ଏକ୍ଜିଷ୍ଟିଂ ୟୁଜରରେ ହିଁ ଯିବେ। ଆପଣଙ୍କ ପାଖରେ କ'ଣ ରହିବ ନା PPSN number ରହିଥିବ, Permanent Public Service Account Number। ଠିକ୍ ଅଛି, ଯଦି ନାହିଁ ତାହେଲେ ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ସ ଫର୍ମଟିକୁ ଭରିପାରିବେ। ଦେଖନ୍ତୁ, ନ୍ୟୁ ୟୁଜର ଉପରେ ଆପଣ କ୍ଲିକ୍ କରିବେ। ନ୍ୟୁ ୟୁଜର ଉପରେ କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଠିକ୍ ଏହିପରି ରହିବ। ସେଠି କ'ଣ କହୁଛି କି after August 2022, if you have permanent public service account number, you should not create another accounts. ଯଦି ଆପଣଙ୍କ ପାଖରେ permanent public service account number ଅଛି, ତାହେଲେ ଆପଣ ନ୍ୟୁ ଆକାଉଣ୍ଟ କ୍ଲିକ୍ ବା କ୍ରିଏଟ୍ କରନ୍ତୁ ନାହିଁ। ଆପଣ ସେଇ ଏକ୍ଜିଷ୍ଟିଂ ଲଗ୍ଇନ୍ ପେଜ୍କୁ ଯାଇ ଆପଣଙ୍କର ଆକାଉଣ୍ଟ ଫର୍ମଟିକୁ ଭରିପାରନ୍ତି। ଠିକ୍ ଅଛି, ତ ଇଏ ଥିଲା ଇଣ୍ଟରଫେସ୍ କାହାର? ଇଏ ହେଉଛି ନ୍ୟୁ ୟୁଜର। ଏଠି ଆପଣ କ'ଣ କରିବେ ନା ଆପଣଙ୍କର ଫୁଲ୍ ନେମ୍କୁ ଏଣ୍ଟର କରିବେ। ସେ ଏଇଠି ଗୋଟେ ଷ୍ଟ୍ରିକ୍ଟଲି ମେନସନ୍ କରିଛି as recorded in the matriculation of 10th। ସେଠି କ'ଣ ମେନସନ୍ କରିଛି? ମ୍ୟାଟ୍ରିକୁଲେସନ୍ 10th class certificates. ତେଣୁକରି ଆପଣଙ୍କର 10th ସାର୍ଟିଫିକେଟ୍ରେ ଯାହା ନାଁ ଅଛି ତାକୁ ଡିଟୋ ସେମ୍ ଟୁ ସେମ୍ ଏଇଠି ଟାଇପ୍ କରନ୍ତୁ। ଏଠି ରଖିବେ ଫୁଲ୍ ନେମ୍, ତାପରେ ରିଟାଇପ୍ ଦ ଫୁଲ୍ ନେମ୍ସ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଏଇଠୁ ଆପଣ ତାକୁ ଚୁଜ୍ କରିପାରିବେ। କ୍ଲିଅର? ଯାହା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ ଏଠି ଆପଣ ତାକୁ କ୍ଲିକ୍ କରିବେ। Retype the date of birth.
ତାପରେ ଆପଣଙ୍କର ସିଲେକ୍ଟ ଜେଣ୍ଡର ଆପଣ ଚୁଜ୍ କରିବେ। ତାପରେ ଫାଦର୍ସ ନେମ୍, ମଦର୍ସ ନେମ୍। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଇମେଲ୍ ଆଡ୍ରେସ୍ ଦେବେ ଏବଂ ଆପଣଙ୍କର ମୋବାଇଲ ନମ୍ବର, ଯାହାକୁ ଆପଣ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ୟୁଜ୍ କରିବେ ବା ଇଣ୍ଟରଚେଞ୍ଜ ମଝିରେ କରିବେ ନାହିଁ। ସେଠି ଆପଣ କ'ଣ କରିବେ ନା ଜେନେରେଟ୍ ଇମେଲ୍ OTP ଗୋଟେ ଜେନେରେଟ୍ କରିବେ, ଏଠି ଗୋଟେ ଜେନେରେଟ୍ ମୋବାଇଲ OTP। ଆପଣ ଦୁଇଟି ଯାକ OTPକୁ ସବମିଟ୍ କଲା ପରେ ଆପଣଙ୍କର ଏଠି ଆସିବ କ'ଣ? କ୍ରିଏଟ୍ your ପାସୱାର୍ଡ଼ସ୍। ତାହେଲେ ଏଠି ଆପଣ କ'ଣ କରିବେ ନା ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବେ। ତ ଦେଖନ୍ତୁ, ଆମେ ପାସୱାର୍ଡ଼ କେମିତି କ୍ରିଏଟ୍ କରିବା। ପାସୱାର୍ଡ଼ କ୍ରିଏଟ୍ କରିବାର କ'ଣ ଆପଣଙ୍କର କ୍ରାଇଟେରିଆ ରହିବ? ତେଣୁକରି ଏଠି ସେ କ'ଣ କହିଲା ଦେଖନ୍ତୁ, ପାସୱାର୍ଡ଼। ତାହେଲେ ଆପଣ କ'ଣ କରିବେ ନା ଗୋଟେ କ୍ୟାପିଟାଲ ଲେଟର୍ସ ଦେବେ। କ୍ୟାପିଟାଲରେ ଆପଣ କ'ଣ ଯେକୌଣସି ଗୋଟେ କ୍ୟାପିଟାଲ ଲେଟର ଦେବେ, ତା ସହିତ ସ୍ମଲ୍ ଲେଟର, ସିମ୍ବଲ ଏବଂ ନମ୍ବର। ଯଦି ଏଇ ଚାରିଟା ଏଣ୍ଟିଟିଜ୍ର ଆପଣ ଆମାଲଗେମେସନ୍ କରିକି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି, ଯେମିତିକି ମୁଁ ସପୋଜ କହିଲି, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେବା, Sandeep@2026। ତାହେଲେ ଦେଖନ୍ତୁ, ଏଠି ଏସ୍ ରହିଲା କ୍ୟାପିଟାଲ, ବାକି ନମ୍ବର୍ସ ରହିଲା ସ୍ମଲ୍, ସିମ୍ବଲ ଅଛି ଆଟ୍ the rate, କିମ୍ବା ଆପଣ ଯେକୌଣସି ଗୋଟେ ନମ୍ବର ୟୁଜ୍ କରିପାରିବେ ସିମ୍ବଲଟେ। ତାପରେ ରହିଲା ଇଏ ନମ୍ବର ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଇୟରଟାକୁ ଆପଣ ଏଠି ମେନସନ୍ କରିପାରିବେ। କ୍ଲିଅର? ତାପରେ ପାସୱାର୍ଡ଼ ଆପଣଙ୍କର କ୍ରିଏଟ୍ ହେଇଗଲା। ଏଠି କନଫର୍ମ ପାସୱାର୍ଡ଼ ଦେବେ। କନଫର୍ମ ପରେ ଏଣ୍ଟର ଦ କ୍ୟାପଚା କୋଡ଼୍। ଏଇଠି ଆପଣ କ'ଣ କରିବେ ନା କ୍ୟାପଚା କୋଡ଼୍କୁ ଦେବେ। କ୍ୟାପଚା କୋଡ଼୍ ସବମିଟ୍ କରିସାରିଲା ପରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଇଏ ତ ଗଲା ନ୍ୟୁ ରେଜିଷ୍ଟ୍ରେସନର। ଆପଣ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର ଗୋଟେ ୟୁଜର ID ଆପଣଙ୍କୁ ମିଳିବ। ଏଠି ଆପଣ କ'ଣ କରିବେ ନା ଲଗ୍ଇନ୍ ପେଜ୍କୁ ଆପଣ ଏଣ୍ଟର କରିବେ। Email address or phone number, ଆପଣ ଯାହା ଇମେଲ୍ ଆଡ୍ରେସ୍ କିମ୍ବା ଫୋନ୍ ନମ୍ବର ସେଠି ଦେଇଥିବେ ତାକୁ ଏଠି ସବମିଟ୍ କରିବେ। ଆପଣଙ୍କର ପାସୱାର୍ଡ଼ ଏଠି ମଧ୍ୟ ସବମିଟ୍ କରିବେ। ତାପରେ କ୍ୟାପଚା କୋଡ଼୍କୁ ପୁଣି ଥରେ ଏଠି ସବମିଟ୍ କରିସାରିଲା ପରେ ଆପଣ ଲଗ୍ଇନ୍ ପେଜ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇଣ୍ଟରଫେସ୍ଟା ଠିକ୍ ଏହିପରି ଆସିବ। ବାସ୍, ଏଠି ଆପଣ ଲଗ୍ଇନ୍ କ୍ଲିକ୍ କରିଦେଲେ ଏଠି ଆପଣଙ୍କର ଆସିଯିବ PPSN ବା permanent public service account number. ତାପରେ ଏଠି ଦେଖନ୍ତୁ, ସେ ପ୍ରଥମେ ଅଛି କ'ଣ? ଫାର୍ଷ୍ଟ ଷ୍ଟେପ୍ ପ୍ରୋଫାଇଲ୍ କ୍ରିଏସନ୍ ବା ଅପଡେଟେସନ୍ସ। ଫାର୍ଷ୍ଟ ଷ୍ଟେପ୍ କ'ଣ କରିବେ ନା ଆପଣ ପ୍ରୋଫାଇଲ୍କୁ କ୍ରିଏଟ୍ କରିବେ, ଯଦି ନ୍ୟୁ ଅଛନ୍ତି ଆପଣ OPS ୱେବସାଇଟ୍ରେ, କିମ୍ବା ଯଦି ପୂର୍ବରୁ ଆପଣଙ୍କର ଅଲରେଡ଼ି ଏକ୍ଜିଷ୍ଟ ଅଛି ପ୍ରୋଫାଇଲ୍ସ, ତାହେଲେ ଆପଣ ତାକୁ ଏଠି କ'ଣ କରିବେ ନା ସେଠି ଅପଡେଟ୍ କରିବେ। ସେକେଣ୍ଡ ଷ୍ଟେପ୍ କ'ଣ ଅଛି? Examination fee payment if applicable and application submissions. Step 3 କ'ଣ ରହିଲା? If you want to modify any information in your submitted applications, please cancel your applications through My Applications and resubmit your applications by due dates. No need of the examinations fee payment again. ତାହେଲେ ଏଇଠି ସେ ଗୋଟେ ସୁନ୍ଦର ଷ୍ଟେପ୍ସ କହିଲା, ଯଦି ଆପଣ OCSର ଏକ୍ଜାମ୍ ଫର୍ମ ଭରୁ ଭରୁ କୌଣସି ମିଷ୍ଟେକ୍ସ କରିଦେଇଛନ୍ତି, ତାହେଲେ ସେଠି ଆପଣ କ'ଣ କରିବେ ନା ଏଇ ଆପ୍ଲିକେସନ୍ ସେକ୍ସନ୍ସକୁ ଯିବେ। ଏଇଠି ଅଛି ଆପ୍ଲିକେସନ୍ ସେକ୍ସନ୍ସ। ସେଠି ଦୁଇଟା ଆସିବ, ଗୋଟେ ହେଉଛି ଆପ୍ଲାଇ ନାଉ, ଆଉ ଗୋଟେ ଥିବ ମାଇ ଆପ୍ଲିକେସନ୍ସ। ଆପଣ ସେଇ ମାଇ ଆପ୍ଲିକେସନ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଯେଉଁ ଆପ୍ଲିକେସନ୍ଟି ଥିବ ତାକୁ ଆପଣ ଡିଲିଟ୍ କରି ଗୋଟିଏ ପୁଣି further new applications form fill କରାଇ ପାରିବେ। ଆପଣଙ୍କୁ କୌଣସି ଆଉ ରିପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଇଏ ଥିଲା ତାର ଓଭରଭ୍ୟୁଜ୍। ତାପରେ ଦେଖିବା, ଆପଣ ଆପ୍ଲିକେସନ୍ ସେକ୍ସନକୁ ଗଲେ, ଆପ୍ଲାଇ ନାଉ ଉପରେ କ୍ଲିକ୍ କଲେ। ଆପ୍ଲାଇ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଦୁଇଟି ଇଣ୍ଟରଫେସ୍ ଆସିଲା। ଗୋଟିଏ ହେଉଛି Odisha Civil Service preliminary exam, start date କ'ଣ ଅଛି? 21/2026, end date 20 February 2026। ଏଇଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଇଠି ଆପ୍ଲାଏ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ପୁଣି ଗୋଟେ ନୂଆ ଇଣ୍ଟରଫେସ୍କୁ ନେଇଯିବ। ଯଦି ଏଇଠି ଦେଖନ୍ତୁ କ'ଣ କହିଛି ନା Odia language certificate issuance date information is required, please go to your profile other details page. ଯଦି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପେପରର ସାର୍ଟିଫିକେଟ୍ ଅପଡେସନ୍ ନାହିଁ, ତାହେଲେ ଆପଣ ଏଠି କ'ଣ ଥିଲା, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ।
ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟରଫେସ୍ ଠିକ୍ ଏମିତି ଆସିବ। ଦେଖନ୍ତୁ, ପର୍ସନାଲ ଡିଟେଲ୍ ପ୍ରଥମେ ଆସିବ, ଆପଣଙ୍କର ନେମ୍ ଆସିବ, ଆପଣଙ୍କ ଫାଦର୍ସ ନେମ୍ ଆସିବ, ଆପଣଙ୍କର ଜେଣ୍ଡର ଆସିବ, ଆପଣଙ୍କର ନ୍ୟାସନାଲିଟି ଆସିବ। ତାପରେ ଅଦର ଡିଟେଲ୍ସ ଦେଖନ୍ତୁ, do you want to avail the facility meant for ex serviceman? ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ୟେସ୍ କରିବେ, ଯଦି ନାହିଁ, ନାହିଁ। ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତାହେଲେ ଏଠି ୟେସ୍ କରିବେ, ନହେଲେ ନାହିଁ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, do you have knowledge of Odia language? Yes. Speak Odia, read Odia and write Odia. ଏଇଠି ସେ କ'ଣ କହିଲା ନା, ଆପଣଙ୍କର ଦୁଇରୁ ତିନିଟି ଅପସନ୍ସ ଅଛି। ଆପଣ passed matriculation or equivalent examination with Odia as a mediums, ସେଇଠି ଆପଣ ଦେବେ। ଆପଣଙ୍କର Odia language certificate passing dates, ଆପଣ ଏଠି 10th certificate ଦେଇପାରିବେ। ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ ନମ୍ବର, ଯାହା ଆପଣଙ୍କର ନମ୍ବର ରହିବ, ଏଠି ଆପଣ ମେନସନ୍ କରିବେ। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ସ, ଆପଣ କ'ଣ କରିବେ ନା 10th, +2, +3, ଏଇ ତିନିଟି ଯାକ ଏଜୁକେସନାଲ କ୍ୱାଲିଫିକେସନକୁ ସବମିଟ୍ କରିବେ। ଯଦି ଆପଣଙ୍କର କୌଣସି ହାୟର କ୍ୱାଲିଫିକେସନ୍ ଅଛି, ତା ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ବେସିକ୍ସ ହେଉଛି ବ୍ୟାଚଲର ଡିଗ୍ରୀ। ତେଣୁକରି ଏଠି ଆପଣ ଆଡ଼ମିସନ୍ ଯେଉଁ ନ୍ୟୁ ଆଡ଼୍ କେମିତି କରିବେ? ଆଡ଼୍ ନ୍ୟୁ କ୍ୱାଲିଫିକେସନ୍ସ, ଏଠି କ୍ଲିକ୍ କଲେ ଆପଣଙ୍କର ଇଣ୍ଟରଫେସ୍ ଠିକ୍ ଏପରି ଆସିବ। ସେଇଠି ଆପଣ ଚୁଜ୍ କରିବେ ସିଲେକ୍ଟ କ୍ୱାଲିଫିକେସନ୍ ଟାଇପ୍, ତାପରେ ନେମ୍ ଅଫ୍ the degree, ତାପରେ ଆସିବ subjects, state, board or university, result status। ତାପରେ ଏଠି ଆସିବ ଗ୍ରେଡିଂ ସିଷ୍ଟମ, ପରସେଣ୍ଟେଜ ଅଛି ନା ଆପଣଙ୍କର ଗ୍ରେଡିଂ ଅଛି। ତାପରେ ଇୟର ଅଫ୍ ପାସିଂ ଏଠି ମେନସନ୍ କରିବେ ଆପଣ। ଏଇଠି ଆପଣ ସାର୍ଟିଫିକେଟର ନମ୍ବରକୁ ଅର୍ ଦ ରେଜିଷ୍ଟ୍ରେସନ ନମ୍ବରକୁ କ'ଣ କରିବେ ବା ସିରିଆଲ ନମ୍ବରକୁ ଏଠି ପୁଟ୍ କରିବେ। ତାପରେ ଆଟେମ୍ପ୍ଟ ଟେକେନ୍ ଟୁ ପାସ୍, ଆପଣ କେତେଟି ଆଟେମ୍ପ୍ଟରେ ସେଇ ଏକାଡେମିକ୍ସ ସାର୍ଟିଫିକେଟକୁ ପାସ୍ କରିଥିଲେ ବା ହାସଲ କରିଥିଲେ। ତାପରେ ପାସିଂର ଡିଭିଜନ ଆପଣ ଏଠି ମେନସନ୍ କରିବେ। ତାପରେ ସେଭ୍ କରିଦେଲେ ଆପଣଙ୍କର କ୍ୱାଲିଫିକେସନଟି ସେଭ୍ ହେଇଯିବ। ଠିକ୍ ଅଛି। ତାପରେ ଆସିବ ଆପଣଙ୍କର work experience details. Do you have any work experience in private, government or semi government organizations in chronological orders? If you have, then you have to click yes. Then you have to mention explicitly all the working experiences, isn't it? ତାପରେ ଆପଣଙ୍କର ଆସିବ ଅପଲୋଡ ଦ ପ୍ରୋଫାଇଲ ଡକ୍ୟୁମେଣ୍ଟସ୍। କ'ଣ କ'ଣ ଅଛି ଦେଖନ୍ତୁ। ଆପଣଙ୍କର 10th or the equivalent certificate, ତାକୁ ଏଠି ଆପଣ ଅପଲୋଡ କରିବେ। କ୍ଲିୟର? ତାପରେ ଆସିବ +2 certificates, graduation marksheet or certificates, +2 or the equivalent certificates। ତାପରେ ସେ କହିଲା Bachelor of Science certificates, Odia language pass certificates ଏବଂ ଆଧାର କାର୍ଡ଼। ଠିକ୍ ଅଛି। ଏ ସମସ୍ତ ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିସାରିବା ପରେ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ ଇଣ୍ଟରଫେସ୍ଟି ଠିକ୍ ଏପରି ଆସିବ। ତାପରେ ଏଇଠି ଆସିଲା ଆପଣଙ୍କର କ'ଣ? ପାସ୍ ଫଟୋ। ଏଠି ଆସିବ ଆପଣଙ୍କର ସିଗ୍ନେଚର ଏବଂ ଏଠି ଆସିବ ଆପଣଙ୍କର କ'ଣ? ଲେଫ୍ଟ ଥମ୍। ତ ଦେଖନ୍ତୁ, ସେ କ'ଣ କହିଛି ନା ଏଠି the maximum image size should be 150 KB. Maximum image size should be 150. ଏଠି ମଧ୍ୟ 150। ତେଣୁକରି ଆପଣଙ୍କର ତିନିଟି ଯାକ ଡକ୍ୟୁମେଣ୍ଟର ମ୍ୟାକ୍ସିମମ୍ ସାଇଜ୍ ଆପଣ କ'ଣ କରିବେ ନା 150 ବିଲୋ ରଖିବେ। ଠିକ୍ ଅଛି। ତାପରେ ଆପଣ ଆପ୍ଲାଇ ଫର୍ the post ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖେଇଦେବ ଏଠି କ'ଣ ନା advertisement number 05 of the 2025-26। ତାହେଲେ ରିକ୍ରୁଟମେଣ୍ଟ ଇୟର କ'ଣ ଅଛି? 2026। ତାହେଲେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ କେବେ ଅଛି ଏଠି ମେନସନ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆପଣଙ୍କର ଏଯାଏଁ ହେଇନି, ସବମିଟ୍ କଲେ ଆସିବ। ଆପ୍ଲିକେସନ୍ ସବମିଶନ୍ ଡେଟ୍, ଆପଣ ଯେତେବେଳେ ସବମିଟ୍ କରିବେ ଆଉ ଯେଉଁ ଟାଇମ୍ରେ, ସେ ଏଠି ମେନସନ୍ ହେବ। ଏଠି ଅଛି permanent public service account number, ଏଠି ଆପଣଙ୍କର ମେନସନ୍ ହେବ PPSAN ନମ୍ବରଟି। ତାପରେ ୟୁଜର ନେମ୍ ଆପଣଙ୍କର ଏଠି ଥିବ, ଇମେଲ୍ ID, phone number ଏବଂ post applied Odisha Civil Services preliminary examination 2025। ତାପରେ ଏଠି ଆପଣଙ୍କର ପର୍ସନାଲ ଡିଟେଲ୍ସ କିଛି ଆସିବ, ଯାହା ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ସବମିଟ୍ କରିଥିବେ। ଯେମିତିକି ଦେଖନ୍ତୁ, ଆପଣଙ୍କର name, father's name, mother's name, gender, marital status, religion, date of birth, mobile number, nationality, personal identification marks ଏବଂ ଇମେଲ୍ ID। ତାପରେ ଏଠି କ'ଣ ଅଛି ନା Selected identity types. ଠିକ୍ ଅଛି, ସେଇଠି କ'ଣ ମେନସନ୍ କରିଛି? ସିଲେକ୍ଟେଡ୍ ଆଇଡେଣ୍ଟିଟି ଟାଇପ୍। ଏଠି ଅଛି କ'ଣ? ଆଧାର କାର୍ଡ଼। ଆଧାର କାର୍ଡ଼ ନମ୍ବରଟି ଆପଣଙ୍କର ଥିବ ମାସ୍କ ହେଇକି, ଯେମିତିକି କିଛି number last four digit only visible ହେଉଥିବ ଏବଂ ବାକି ଏଇଟ୍ ନମ୍ବର କ'ଣ ଥିବ, ତାପରେ କ୍ରସ୍ ଚିହ୍ନ ଥିବ। ତାପରେ ଆମେ ଆସିଯିବା ଆଡ୍ରେସ୍ ଡିଟେଲ୍ସକୁ। ଆପଣଙ୍କର ଏଠି ଆଡ୍ରେସ୍ ଥିବ, ଯାହା ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ସବମିଟ୍ କରିଥିବେ। ତାପରେ ଆସିବ ଅଦର ଡିଟେଲ୍ସରେ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ କିମ୍ବା ସ୍ପୋର୍ଟସ ପର୍ସନ୍ ହେଇଥିବେ, do you have the Odia language, whatever the requirements regarding that. ତାପରେ ନେକ୍ସଟରେ ଆପଣଙ୍କର କ'ଣ ମେନସନ୍ ହେଇଥିବ ନା କ୍ୱାଲିଫିକେସନ୍ସ। ଠିକ୍ ଅଛି, ଆପଣ ଯାହା ଯାହା କ୍ୱାଲିଫିକେସନ୍ ଏଠି ସବମିଟ୍ କରିଥିବେ। ନେକ୍ସଟ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଦେଖନ୍ତୁ, ପ୍ରଥମ ଇଣ୍ଟରଫେସଟି କ'ଣ ଅଛି ଆପଣଙ୍କର? First preference, select exam city. ତାହେଲେ ଏଠି ଆପଣ କ'ଣ କରିବେ ନା ଆପଣଙ୍କର ଏକ୍ଜାମ୍ ସିଟି ସିଲେକ୍ଟ କରିବେ। ଆପଣଙ୍କର ନିୟରେଷ୍ଟ ସିଟି ଯାହା ଯାହା ଏଠି ଅଛି, ତାକୁ ଆଗ ପ୍ରଥମେ ଟିକେ ଦେଖିଦେବେ ଏ ଭିତରୁ। ତେଣୁକରି ଆପଣ ଯେଉଁଠି ରହୁଛନ୍ତି, ସପୋଜ ପ୍ରଥମେ ଆପଣ ପ୍ରିଫରେନ୍ସ ଦେଲେ ଭୁବନେଶ୍ୱର ଏବଂ please select your second preferences. ଯଦି ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିପାରିଲା ନାହିଁ, ତାହେଲେ ନେକ୍ସଟ ସେଣ୍ଟରଟି ଆପଣଙ୍କର ଆପଣ ଦେଇଥିବା ବିକଳ୍ପ ମଧ୍ୟରୁ ସେଇଠି ରହିବ। ଠିକ୍ ଅଛି। ତାପରେ ଏଇଠି ଅଛି ଆପଣଙ୍କର select your preference post sequence. ଆପଣଙ୍କୁ କ'ଣ କରିବେ ଆପଣ? ଡ୍ରାଗ୍ ଅପ୍ ଆଣ୍ଡ ଡାଉନ୍ସ। ତେଣୁକରି ସିକ୍ୱେନ୍ସ ଅଛି, ଆପଣ ଡ୍ରାଗ୍ କରିକି ଅପ୍ ଆଣ୍ଡ ଡାଉନ୍ କରିବେ। କିନ୍ତୁ ଏଠି ଷ୍ଟ୍ରିକ୍ଟଲି ମେନସନ୍ ରହିଲା, ଯେଉଁମାନେ ବି ଓଡ଼ିଶା ପୋଲିସ ସର୍ଭିସ ଆପ୍ଲାଏ କରିଛନ୍ତି, ପ୍ରଥମେ ଆପଣଙ୍କର ଫିଜିକାଲ ଯାହା ରିକ୍ୱାରମେଣ୍ଟ ଅଛି ତା ଉପରେ ଟିକେ ନଜର ଦେବେ। କ୍ଲିଅର? ଯେମିତିକି ହାଇଟ୍, ଚେଷ୍ଟ ଏଟସେଟ୍ରା। ତାପରେ ଏଇଠି ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। କ'ଣ ହେଲା ନା ଆପଣ ଦେଖନ୍ତୁ କ'ଣ ଅଛି। Please choose the medium of language for answering the paper in main written examinations. ତ ଆପଣଙ୍କ ପାଖରେ ଦୁଇଟି ଅପସନ୍ସ ଅଛି। ଦେଖନ୍ତୁ, ପ୍ରଥମ ପେପର କ'ଣ ଅଛି? ଏସେ। ଆଇଦର ତାକୁ ଆପଣ କ'ଣ କରିପାରିବେ ନା ଇଂଲିଶରେ ଆପିୟର କରିପାରିବେ କିମ୍ବା ଓଡ଼ିଆରେ। Same general studies paper 1, English Odia, English Odia, English Odia, English Odia. ତେଣୁକରି ଆପଣଙ୍କର ଅପସନାଲ ମଧ୍ୟ ଆପଣ କ'ଣ କରିପାରିବେ, ଇଂଲିଶ ଏବଂ ଓଡ଼ିଆରେ କ'ଣ କରିପାରିବେ, ରାଇଟ୍ ଡାଉନ୍ କରିପାରିବେ। କିନ୍ତୁ ଏଠି ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ମେନସନ୍ ଅଛି ଆପଣଙ୍କର ଅପସନାଲ ସବଜେକ୍ଟ ପେପର 1 ଏବଂ optional subject paper 2, respective language in case of the literature optional subject. ଯଦି ଆପଣଙ୍କର ଅପସନାଲ ସବଜେକ୍ଟ କୌଣସି ଲିଟରେଚର ସବଜେକ୍ଟ ଅଛି, ତାହେଲେ ଆପଣ ସେଇ ରେସ୍ପେକ୍ଟିଭ ଲାଙ୍ଗୁଏଜରେ ହିଁ ତାକୁ ଲେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ପର୍ସନାଲିଟି ଟେଷ୍ଟ ଲାଙ୍ଗୁଏଜ। ଆପଣଙ୍କର ପର୍ସନାଲିଟି ଟେଷ୍ଟ ମଧ୍ୟ ଆପଣ ଚାହିଁଲେ ଇଂଲିଶରେ ନଚେତ୍ ଓଡ଼ିଆରେ ମଧ୍ୟ ଆପିୟର କରିପାରିବେ। ଏହା ହେଲା ଓଡ଼ିଆ, ଏ ହେଲା ଇଂଲିଶ। ଠିକ୍ ଅଛି। ଏତକ ଜିନିଷ ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏଇଠି ଆସିଲା ଆପଣଙ୍କର କ'ଣ ନା bank account details for refund. ଏଇଠି କ'ଣ ମେନସନ୍ ଅଛି? ଯଦି ଆପଣ ଏକ୍ଜାମିନେସନ୍ ହଲ୍ରେ ଆପିୟର ହେଉଛନ୍ତି, ତାହେଲେ କ'ଣ ହେବ? ଆପଣଙ୍କର ସମଟି ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ଆସିଯିବ। ତାହେଲେ ପ୍ରଥମେ ଆପଣ କ'ଣ ଦେବେ? Name of the account holder. Suppose ଆସିଲା ତାଙ୍କ ନାଁ ଗୋପାଳ ଦାସ। ବଢ଼ିଆ। ତାପରେ ସେ କ'ଣ କହିଲା? Bank account number. Clear? ଏଥିରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତାପରେ ଆସିବ IFSC code. Suppose ତାଙ୍କର SBIରେ ଅଛି, ଆପଣ ତାର IFSC କୋଡ଼ଟି ସେଠି ମେନସନ୍ କରିବେ। ଏବଂ ଲାଷ୍ଟରେ ବ୍ୟାଙ୍କ ବ୍ରାଞ୍ଚ ଡିଟେଲ୍ସ। ସପୋଜ ଏଇ ବ୍ରାଞ୍ଚଟି ଯେଉଁଠି ଅଛି, suppose Nayapalli Bhubaneswar. You have to explicitly mention each and every details regarding the bank details, isn't it? Otherwise, while refunding, you may face major problems. So this is what all regarding what? Bank account details. ଆପଣ ପ୍ରଥମେ କ'ଣ ଦେବେ? Name of the account holder, ତାପରେ ଆକାଉଣ୍ଟ ନମ୍ବର, ତାପରେ ଦେବେ IFSC code, ତାପରେ ବ୍ରାଞ୍ଚ ଡିଟେଲ୍ସ ଏବଂ ଫାଇନାଲି ଆପଣ କ'ଣ କରିବେ ନା ଏଠି ପେମେଣ୍ଟ କରିଦେବେ ତାର ଯାହା ଅଛି। ଅଣ୍ଡରଟେକିଂ ଆସିଲା ଏଠି ଦେଖନ୍ତୁ, ଅଣ୍ଡରଟେକିଂ କ'ଣ ଆସିଲା? I do hereby declare that all the statements made in these applications are true.
Complete and correct to the best of my knowledge and beliefs. In the event of information being found false or incorrect or ineligibility being detected before or after the examination. ସେ କ'ଣ କହିଲା ଏଠି? Before or after the examinations. Clear? Action can be taken against by me by the commissions. So commission should take action against the culprits, isn't it? So this is all regarding the application form processes. Then proceed to pay. ଆପଣ ଏଠି ପେ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ, ଆପଣଙ୍କୁ ଗୋଟେ ରିସିପ୍ଟ ମିଳିଯିବ। ଠିକ୍ ଅଛି? ଏହା ଥିଲା କ'ଣ ନା OCS, ଚଳିତ ବର୍ଷ OCSର କ'ଣ ଆପ୍ଲିକେସନ୍ ଫର୍ମର ମାଇନ୍ୟୁଟ୍ ଡିଟେଲ୍ସ। ଯଦି ଆପଣଙ୍କର କୌଣସି ଡାଉଟ୍ସ ରହୁଛି, ତାହେଲେ ଆପଣ କମେଣ୍ଟ କରିକି ବୁଝିପାରିବେ। ଠିକ୍ ଅଛି? Thank you.